ବହୁତ ଟାଇମ୍ ଲାଗିଲା ଟିକେ ସପିଂ କରିବାକୁ। ଆଉ କ'ଣ ଆଣିଛୁ ଆଜି ଆମେ, କ'ଣ ସପିଂ କରିକି ଆଣିଛେ ପୁଣି ଥରେ। ଗାଇସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ତ ବହୁତ ଖୁସିରେ ଅଛି ଆଉ ଭଲରେ ମଧ୍ୟ ଅଛି। ତ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି ମୁଁ, ଆଉ ପୂଜାପୂଜି ମୋର ସରିଗଲାଣି। ତ ପୂଜା ସାରିଲି, ତାପରେ ଏ ମଙ୍ଗଳସୂତ୍ରଟା ଯେଉଁ ମୁଁ କିଣିକି ଆଣିଥିଲି ସେଇଟା ଟିକେ ମୁଁ ପିନ୍ଧିଲି, ଆଉ ହଜବେଣ୍ଡକୁ କହିଲି, ସେ ଲଗେଇଦେଲେ। ତାପରେ ଯାଇଥିଲି ଲୁଗାପଟା ଶୁଖେଇଲି। ତାପରେ ବ୍ରେକଫାଷ୍ଟ ହେରିକା ତ ସରିଗଲାଣି। ଆଜି ବ୍ରେକଫାଷ୍ଟରେ ବନା ହେଇଥିଲା ଆମର ଆଲୁକା ପରାଠା, ଯେଉଁଟାକି ଆକ୍ଚୁଆଲି ମୋର ଫ୍ରିଜ୍ରେ ଦୁଇଟା ବଏଲ୍ ହୁଆ କାଲି ଆଳୁ ଥିଲା, ତ ସେଇଟା ହଜବେଣ୍ଡଙ୍କ ଆଖିରେ ପଡ଼ିଯାଇଛି। ସେ କହିଲେ ଆଜି ଆଲୁ ପରାଠା ଖାଇବା। ସେ ଆଜି ଅଫିସ୍ ଯାଇନାହାନ୍ତି, ତାକୁ ଟିକେ ସକାଳୁ ଭଲ ଲାଗୁନଥିଲା ଦେହଟା। ଏବେ ଟିକେ ଥଣ୍ଡା ବି ମାନେ ମେଘୁଆ କରି ରଖୁଛି ନା, ତ ଥଣ୍ଡା ଲାଗୁଛି, ତ ସେଇଥିପାଇଁ ସେ ମନା କଲେ ଆଜି ଘରେ କାମ କରିବ ବୋଲି କହିଲେ। ତ ସେଇଥିପାଇଁ ଆଳୁ ପରାଠା ତାଙ୍କର ଆଜ୍ଞା ଅନୁସାରେ ବନା ହେଇଥିଲା, ତ ସେଇଟା ବି ମୁଁ ଖାଇଥିଲି। ତାପରେ ପୂଜାପୂଜି ସରିଲା। ସୋ ଗାଇସ୍, ଆପଣମାନେ ତ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ସ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ଆହୁରି ଟିକେ କମି ରହିଯାଉଛି ମୋତେ ଲାଗୁଛି। କାରଣ ଏତେ ମାନେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରୁଛି, କିନ୍ତୁ ଆପଣମାନେ ମୋତେ ଏତେ ଭ୍ୟୁ ଦେଉନାହାନ୍ତି। ଯେମିତିକି ଏବେ ବହୁତ କମ୍ ଭ୍ୟୁ ଆସୁଛି। ତ ଆପଣମାନଙ୍କର ଯଦି କ'ଣ ଅଲଗା ଦେଖିବାର ଅଛି, କ'ଣ ଅଲଗା ଭିଡ଼ିଓ, ଯେମିତିକି ମେକଅପ୍ ଉପରେ ହଉ କି ମାନେ ହେୟାର କେୟାର ଉପରେ ହଉ, ଯେଉଁ ଭିଡ଼ିଓ ବି ଆପଣମାନଙ୍କୁ ଦରକାର ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ତା ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ଆଗକୁ ଯେମିତି ଆଗରୁ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ହିଁ ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଚାଲିଥାନ୍ତୁ। ତା ଅନୁସାରେ ମୁଁ ଆଗକୁ ବଢ଼ିବି ଆଉ ମୋତେ ବହୁତ ଖୁସି ଲାଗିବ ଯେ ମୁଁ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି ଆସିବି। ସୋ ଏତିକି ହିଁ ଆଶା କରୁଛି ଆପଣମାନଙ୍କଠୁ। ତ ଚାଲନ୍ତୁ ଏବେ ଟିକେ ଲଞ୍ଚ ବନେଇବା। ତ ଆଜି ଭାବୁଛି ଲଞ୍ଚ କ'ଣ ବନେଇବି ବୋଲି। ତ ଖରା ଦେଖନ୍ତୁ କେମିତି, ଆଉ ଏଇ ସାଇଡ଼ର ଯେଉଁ ଘରଟା ଆପଣମାନେ ଦେଖିପାରୁଥିବେ ନୂଆ ହେଇଗଲାଣି ପୁରା। ତ ଚାଲନ୍ତୁ ଯିବା କିଚେନ୍ ଆମର। ଆମର ପତିଦେବ ଏଠି ବିଜି ଅଛନ୍ତି କ୍ଲାଏଣ୍ଟ ସାଙ୍ଗରେ। ତ ଆକ୍ଚୁଆଲି ମୁଁ ଆଜି ବନେଇବି ଜହ୍ନିର ଖୋର୍ମା। ତ ଏଇଠି ବଡ଼ ବଡ଼ ଦୁଇଟା ଜହ୍ନି ଆଣିଥିଲି, ତ ସେଇଟା ଦେଖନ୍ତୁ କେଡ଼େ କେଡ଼େ ହେଇଛି। ତ ଏଇଟା ବନା ହେବ। ଆଉ ଡାଲି ଅଛି, ଡାଲି କରିବିନି। ଆଉ ଆଳୁ ଏଇଠି ମୁଁ ଭାଜିଛି ତେଲରେ ପକେଇକି, ସେଇଟା ଟିକେ ହାଲକା ଫ୍ରାଏ ହେବ। ଏଇ ଜହ୍ନି ଖୁର୍ମାରେ ଏଇଟା ପକା ହେବ ସେଇଟା। ଆଉ ଏଠି ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ଚପ୍ କରିକି କାଟି ଦେଇଛି, ଏଇଗୁଡ଼ାକ ସବୁ ପକା ହେବ। ଆଉ ଏଇଟା ଗୋଟେ ମୁଁ ରିଲାଏନ୍ସରୁ ଆଣିଥିଲି କୋକୋନଟ୍ ମିଲ୍କଟେ ମ୍ୟାଗି ବ୍ରାଣ୍ଡରୁ, ତ ଏଇଟା ବି ୟୁଜ୍ ହେବ। ତ ସେଇଟା କେମିତି କ'ଣ ମୁଁ କରୁଛି ଏଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ବହୁତ ହି ଟେଷ୍ଟି ରେସିପିଟା, କାରଣ ମୁଁ ଗୋଟେ ଥର କରିକି ଖାଇଥିଲି, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ତ ଚାଲନ୍ତୁ ଆଉ ବେଶୀ ଗପସପ୍ ନାହିଁ, ଡାଇରେକ୍ଟ ଲଞ୍ଚ ବନେଇବା। ଏବେ ମୋର ଜହ୍ନି କଟା ହେଇଗଲା। ତ ଜହ୍ନିକୁ ତ ଜାଣିଛନ୍ତି ଚୋପା ଛାଡ଼ି ମାନେ ଛଡ଼େଇଲା ପରେ ଯାଇ କାଟିବେ। ଯଦି କାଟିକି ଧୋଇବେ ବୋଲେ ସେଇଥିରୁ ବହୁତ ସାରା ପାଣି ବାହାରିବ। ବିଲକୁଲ ବି ତରକାରୀ ହଉ କି ଜହ୍ନି ଫ୍ରାଏ କରୁଥିଲେ ବି ବିଲକୁଲ ଭଲ ଲାଗିବନି, ତ ପାଣିଚିଆ ଲାଗିବ ପୁରା। ତ ସେଥିପାଇଁ କାଟି ଦେଇଛି ଏମିତି ପୁରା ସ୍କୋୟାର ସ୍କୋୟାର କରି, ଟିକେ ବଡ଼ ବଡ଼ ପିସ୍ରେ କାଟିବେ, କାରଣ ଜହ୍ନିଟା ନା ବହୁତ ଜଲ୍ଦି ସଫ୍ଟ ହେଇଯାଉଛି, ତ ସେଇଥିପାଇଁ। ତ ଏବେ କଡ଼େଇରେ ମୁଁ ତେଲ ଗରମ କରିଦେଇଛି, ସେଇଥିରେ ଏ ଜହ୍ନି ଗୁଡ଼ାକ ଟିକେ ହାଲକା ଫ୍ରାଏ କରିଦେବା। ତାକୁ 3ରୁ 4 ମିନିଟ୍ ଖଣ୍ଡେ ହାଲକା ଫ୍ରାଏ କରିଦେବା। ଆଳୁ ବି ମୋର ଫ୍ରାଏ ହେଇଯାଇଥିଲା, ଏଇଠି ରଖିଦେଇଛି କାଢ଼ିକି ପ୍ଲେଟ୍ରେ। ତ ଏଇଟା ବି ହେଇଗଲେ ତାକୁ କାଢ଼ିଦେବା ପ୍ଲେଟ୍ରେ। ସୋ ଗାଇଜ୍, ଏବେ ମୋର ଜହ୍ନି ଭଜା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ କରେଇରେ ତେଲ ଗରମ କରିକି ସେଇଥିରେ 2ଟା ତେଜପତ୍ର ପକାଇଦେଲି। ତାପରେ ଏଇଠି ଚପ୍ କରିକି ପିଆଜ ରଖିଥିଲି କାଟିକି, ସେସବୁ ପକାଇଦେଲି। ତାକୁ ରେଡ଼୍ କଲର୍ ହେଲା ଯାଏଁ ଫ୍ରାଏ କରିଦେଲି। ତାପରେ ଏଇଠି ହଳଦୀ ଗୁଣ୍ଡ 1 ଚାମଚ ପକାଇଦେଲି, ଆଉ ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେଲି, ଆଉ ଅଦା ରସୁଣର ପେଷ୍ଟ 1 ଚାମଚ ପକାଇ ତାକୁ ମିକ୍ସ କରିଦେଲି। ତାପରେ ଟିକେ ମସଲାଟା ଭାଜି ହେଲା ପରେ ତାପରେ ଟମାଟର କାଟି ରଖିଥିଲି, ସେଗୁଡ଼ା ପକାଇକି ତାକୁ ଘାଣ୍ଟିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କାରଣ ଟମାଟୋଟା ଟିକେ ସଫ୍ଟ ହେଇଯିବ। ତାକୁ 5 ମିନିଟ୍ ଘୋଡ଼େଇ ରଖିଦେଲି। ତ 5 ମିନିଟ୍ ପରେ କଭର୍ କାଢ଼ିଦେଲି, ଟମାଟୋ ପୁରା ଏବେ ସଫ୍ଟ ହେଇଗଲାଣି। ତାପରେ ଏଇଠି ଆଳୁ ଆଉ ଜହ୍ନି ଯେଉଁ ଭାଜିକି ରଖିଥିଲି ସେଇଟା ସେଥିରେ ପକାଇଦେଲି ଆଉ ତାକୁ ଘାଣ୍ଟିଦେଲି ଭଲରେ। ତାପରେ ଏଇଠିକିନା ଗରମ ମସଲା 1 ଚାମଚ ପକାଇଲି, ଆଉ ଆମର ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇଦେଲି। ପକାଇକି ଏଇଠି ସବଜି ମସଲା ମୁଁ ପତଞ୍ଜଳିର ପକାଉଛି, ତାକୁ ପକାଇକି ଘାଣ୍ଟି ଦେଲି ଭଲରେ। ତାପରେ ଏଇଠି ଟିକେ ଯେତିକି ପାଣି ଗ୍ରେଭି ଅନୁସାରେ ଦରକାର, ବେଶୀ ପାଣି ଦେବାନି କାରଣ ପାଣିଚିଆ ଲାଗିବ, ତାକୁ ଦେଇକିରି ଘୋଡ଼େଇକି ରଖିଦେଲି। ତାପରେ 3 ମିନିଟ୍ ପରେ ତରକାରୀ ଆମର ଫୁଟିଗଲାଣି।
ଜହ୍ନି ଆଳୁ ଖୁର୍ମା। ତ ଏଇଠିକିନା କୋକୋନଟ୍ ମିଲ୍କ ରଖିଥିଲି, ସେଇଟା ପକେଇଦେଲି ପୁରା। ପକେଇ ଦେଇକି ପୁରା ତାକୁ ମିକ୍ସ କରିଦେଲି। ତାପରେ ଲାଷ୍ଟକୁ ଧନିଆ ପତ୍ର ପକେଇଦେଲି। ତ ଏବେ ଆମର ଜହ୍ନି ଆଳୁ ଖୁର୍ମା ରେଡ଼ି ହେଇଗଲାଣି। ତାକୁ କଭର୍ କରିକି ରଖିଦେବା। ସୋ ଜହ୍ନି ଆଳୁ ଖୁର୍ମା ହେଲା ପରେ ମୁଁ ଏଇଠିକିନା କଖାରୁ ଟିକେ ତାୱା ଭଜା କରିଦେଇଥିଲି କର୍ଣ୍ଣଫ୍ଲୋର୍ ହେରିକା ଦେଇକି। ତ ଏବେ ମୋର ସବୁ ପୁରା ଲଞ୍ଚ ପାଇଁ ରେଡ଼ି। ତ ଚାଲନ୍ତୁ ଲଞ୍ଚ ଖାଇବା।
Why you keeping me waiting?
Guys, ଏବେ ଆମର ଲଞ୍ଚ ପୁରା ରେଡ଼ି ହେଇଗଲାଣି। ତ ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି, ଟିକେ ଲେଟ୍। ତ ହଜବେଣ୍ଡଙ୍କର ଆକ୍ଚୁଆଲି ମିଟିଂ ଅଛି ବୋଲି ସେ ଜଲ୍ଦି ଜଲ୍ଦିରେ ଖାଇ ପକେଇଲେଣି ଧରିକି। ଆଜି କ'ଣ କ'ଣ ହେଇଛି ମୋତେ କୁହ ତ, ଏତେ ଜଲ୍ଦିରେ ଖାଉଛ?
ଆଜି ମିଟିଂ ଅଛି ତ।
କ'ଣ କ'ଣ ହେଇଛି ଆଜି?
ଜହ୍ନି ତରକାରୀ, ଜହ୍ନି ଆଳୁ ତରକାରୀ, ଏଇଟା ହଉଛି ବୋଇତାଳୁ।
ଜହ୍ନି ଆଳୁ ଖୁର୍ମା ହେଇଛି, ତରକାରୀ ନାହିଁ।
ଖୁର୍ମାଟା। ନାଇଁ?
ହୁଁ।
ତାପରେ ଏଇଟା ବୋଇତାଳୁ।
କଖାରୁ ହେଇଛି ଭଜା, ତାୱା ଭଜା।
ଭଲ ଲାଗୁଛି।
କଖାରୁ ଆଉ ତା ସାଙ୍ଗରେ ମୋର ଦହି, ମୁଁ ଭାତରେ ଘିଅ ପକେଇ ଦେଇଛି। ତାଙ୍କର ଡାଲି, ଭାତ, ଗାଜର ଆଉ କ'ଣ ଜହ୍ନି ଆଳୁ ଖୁର୍ମା, ତ ଏତିକି ହେଇଛି। ଆଉ ଭୋକ ଜୋରସେ ଲାଗିଲାଣି, କାରଣ ଲେଟ୍ ଯେହେତୁ ହେଇଗଲାଣି ଆଉ ପେସେଣ୍ଟ ନାହିଁ, ମୋ ପାଟିରୁ ବି କଥା ବାହାରୁନି ଆଉ। ଚାଲନ୍ତୁ ଏବେ ଟିକେ ଲଞ୍ଚ କରିବା, ତାପରେ ଯାଇକି ପରେ। Guys, ଏବେ ଆମର ଲଞ୍ଚ ହେରିକା ସବୁ ଖିଆପିଆ ସରିଗଲାଣି। ତ ସରିଲା ପରେ ସବୁ କ୍ଲିନ୍ ମିନ୍ କଲି, କିଚେନ୍ ହେରିକା, ବାସନ ବାସନ ଧୁଆ ଧୁଇ ସରିଲା। ତାପରେ ଆସିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତ ଆଜିର ରେସିପି ଯେମିତିକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି ଜହ୍ନି ଆଳୁ ଖୁର୍ମା, ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ, କାରଣ ବହୁତ ହି ଟେଷ୍ଟି ପୁରା ଲାଗୁଥିଲା। ଆଉ ତା ସାଙ୍ଗରେ ଯେଉଁ ଆମର କୋକୋନଟ୍ ମିଲ୍କଟା ପଡ଼ିଛି ନା, ଆହୁରି ମାନେ କରିଟାକୁ ନା ବହୁତ ହି ଆହୁରି ଟେଷ୍ଟି ପୁରା କରିଦେବ। ତ ମୋତେ ତ ଭଲ ଲାଗିଲା ଖାଇକି। ଆପଣମାନେ ଟ୍ରାଏ କଲା ପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ବୋଲି। ଆଉ ତାପରେ ମୋର କିଛି ଜିନିଷ ମୁଁ ଏବେ ଆମାଜନରୁ ଅର୍ଡ଼ର କରିଥିଲି, ଏବେ ଆସିକି ପହଞ୍ଚିଲା ଜଷ୍ଟ 5-10 ମିନିଟ୍ ଭିତରେ। ତ ଭାବିଲି ଆଉ ରେଷ୍ଟ ନେବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଟିକେ ଜଲ୍ଦି ଜଲ୍ଦିରେ ସେୟାର କରିଦେବା, କାରଣ ଆଉ ରହିଯିବ ବୋଲେ ରହିଯିବ, ଆଉ ସେୟାର କରିବାକୁ ଟାଇମ୍ ହେବନି। ତ କ'ଣ କ'ଣ ତ ଜିନିଷ ଆଣିଛି ଆପଣମାନେ ତ ନିହାତି ଜାଣିବା ଦରକାର ନା ନାହିଁ? ତ ସେଇଥିପାଇଁ ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛି ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇଟା ମୁଁ ଗୋଟେ ସୁଟ୍ଟେ ଆଣିଛି, ଯେଉଁଟାକି ହେଉଛି ବ୍ଲୁ କଲର୍ର ସୁଟ୍ଟା। ଏଇଟା ପୁରା ମାନେ ସଲୱାର ସୁଟ୍ଟା, ଆର ମାନେ କୁର୍ତ୍ତୀ ସହିତ ପ୍ୟାଣ୍ଟ ଆଉ ଚୁନି ପୁରା ଆଟାଚ୍ ଅଛି। ତ ଏ ପ୍ୟାଣ୍ଟଟା ନା ବହୁତ ହି ବଢ଼ିଆ। ସୋ ତାର କୁର୍ତ୍ତୀଟା ଦେଖନ୍ତୁ ଏମିତିକା ପୁରା। ତ ଆର ଆଗରେ ନା ହ୍ୱାଇଟ୍ କଲର୍କୁ ବ୍ଲୁ କଲର୍ କମ୍ବିନେସନ୍ ଅଛି, ଆଉ ଏଇଟା ସବୁ ଏମ୍ବ୍ରଏଡରୀ କାମ ହେଇଛି, ଯୋଉଟାକି ସୂତାରେ ପୁରା ହ୍ୱାଇଟ୍ କଲର୍ରେ। ତ ବହୁତ ହି ଭଲ, ଚୁମକି ଉମକି କିଛି ବି ନାହିଁ। ତ ଏଇଟା ହେଉଛି 1/3 ହ୍ୟାଣ୍ଡଟା, ଆଉ ହ୍ୟାଣ୍ଡର ପୁରା ବର୍ଡରରେ କାମ ବି ହେଇଛି, ଏମ୍ବ୍ରଏଡରୀ କାମ। ଆଉ ଏମିତି ପୁରା ଦେହଟା ଯାକ ଏମିତି ପୁରା ଫୁଲ ପଡ଼ିଛି, ବଡ଼ ବଡ଼ ଫୁଲ। ତ କପଡ଼ା ୱାଇଜ୍ ବି ଏଇଟା ପୁରା ପିଓର କଟନଟା, ଆଉ ସମର ସିଜନ ପାଇଁ ତ ବେଷ୍ଟ ଏଇଟା। ଆଉ ବ୍ୟାକ୍ ସାଇଡ୍ଟା ପୁରା ପ୍ଲେନ୍ ଅଛି। ଆଉ ତା ସହିତ ସାଇଜ୍ ୱାଇଜ୍ ବି ଆଉ କଲର୍ ୱାଇଜ୍ ବି ଯାହା ବି ମଗେଇଥିଲି ମୋର ସାଇଜ୍ ଅନୁସାରେ ପୁରା ଡିଟୋ ଆସିଛି, କିଛି ଅସୁବିଧା ନାହିଁ। ଆଉ ମୋତେ ଡ୍ରେସଟାର ନା ମାନେ ଡିଜାଇନଟା ବହୁତ ହି ସୁନ୍ଦର ଲାଗିଲା। ଆଉ ତା ସହିତ ଆପଣମାନଙ୍କୁ ଦୁପଟା ସେଟ୍ ବି ମିଳିଯିବ। ତ ଦୁପଟାଟା ବି ଦେଖନ୍ତୁ, ପୁରା ଚାରିପଟ ଯାକ ଏମ୍ବ୍ରଏଡରୀ କାମ ହେଇଛି ପୁରା, ଆଉ ଲେନ୍ଥ ଲଙ୍ଗ ବି ପୁରା ଅଛି। ତ ଆରାମସେ ଆପଣମାନେ ପକେଇ ପାରିବେ। ଏଇଟା ନେଟ୍ର ଦୁପଟାଟା ଏମିତି ସହିତ ଆପଣମାନଙ୍କୁ ପ୍ୟାଣ୍ଟ ବି ମିଳିଯିବ, ଯୋଉଟାକି ପୁରା ସେଟ୍ର। ତ ପ୍ୟାଣ୍ଟର କପଡ଼ାଟା ନା ବହୁତ ହି ବଢ଼ିଆ, ଯେମିତିକି ଗଞ୍ଜି କପଡ଼ା ଟାଇପ୍ର ଟିକେ ଥାଏ। ତ ବହୁତ ହି ଭଲ ଲାଗିଲା ମୋତେ ଆର ସେଟ୍ଟା। ତ ଏଇଟା ବି ମୁଁ ଆପଣମାନଙ୍କୁ ସାଇଡ଼୍ରେ ପିନ୍ଧିକି ଦେଖାଇ ଦେଇଛି, କେମିତି ଲାଗୁଛି ମୋତେ କହିବେ। ଗୋଟେ ଆଣିଛି ହ୍ୟାଣ୍ଡ ବ୍ୟାଗ୍ଟେ। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ହ୍ୟାଣ୍ଡ ବ୍ୟାଗ୍ଟେ ଆଣିଛି, ଯୋଉଟାକି ମୋତେ ଦରକାର ଥିଲା। ଆକ୍ଚୁଆଲି ମୋ ପାଖରେ ଏତେ କିଛି ନଥିଲା ବ୍ୟାଗ୍ କଲେକ୍ସନ୍, ତ ମୁଁ ଭାବିଲି ଏଇଟା ଟିକେ ଅର୍ଡ଼ର କରିବା। ସୁନ୍ଦର ଲାଗିଲା ବି, ନ୍ୟୁଡ୍ କଲର୍ଟା ଏଇଟା ଦେଖିବାକୁ ବି ବହୁତ ସୁନ୍ଦର, ଆଉ ପୁରା ଛୋଟଟା, ମାନେ ମିଡ଼ିୟମ୍ ସାଇଜ୍ଟା, ଭଲ ଲାଗୁଛି ମଧ୍ୟ, ନେଇକି ଯିବାକୁ କିଛି ଅସୁବିଧା ନାହିଁ। ଆପଣମାନେ ଶାଢ଼ୀରେ କି ଡ୍ରେସ୍ରେ ଯେଉଁଥିରେ ବି ପକେଇକି ନେଇପାରିବେ। ତ ଏଇଟା ଲାଭି ବ୍ରାଣ୍ଡର, ତ ଭଲ ଲାଗେ। ଆଉ ତା ସହିତ ଆର ପୁରା ଚେନ୍ ବେନ୍ ବି ସବୁ ପୁରା ଭଲ ଅଛି। ତ ଏଇ ଦେଖନ୍ତୁ, କେତେ ସ୍ମୁଥରେ ପୁରା ଚେନ୍ ବାହାରି ପଡୁଛି। ତ ଏଇଠି ଦେଖନ୍ତୁ, ଆର କେତେଟା ପୁରା ଜାଗା ଅଛି। ଏଇଠି ଗୋଟେ ଭିତରେ ଅଛି ଚେନ୍ଟେ, ଛୋଟ ଚେନ୍ଟେ, ତା ଭିତରେ ଆହୁରି ଏପଟେ ସାଇଡ୍ରେ ବି ଅଛି, ଦିପଟେ ସାଇଡ୍ ଦିଟା ଚେନ୍ ଅଛି। ଏଇ ବ୍ୟାଗଟା ବି ଆପଣମାନଙ୍କୁ ସାଇଡ୍ରେ ମୁଁ ମାନେ ଲଗେଇକି ଦେଖେଇ ଦେଇଛି। ଆର ପିକ୍ଟା କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଗୋଟେ ଆଣିଛି ଇୟରିଂଟା, ଦେଖିପାରୁଥିବେ, ଏଇଟା ଗୋଟେ ଗୋଲ୍ଡେନ କଲର ଇୟରିଂଟା, ପୁରା ସାଇନ୍ ମଧ୍ୟ କରୁଛି, ବହୁତ ସୁନ୍ଦର ଦେଖାଯାଉଛି।
ଇଏ ଦେଖନ୍ତୁ, ଏମିତି ପୁରା ଦେଖାଯିବ। ତ ଏଇଟା ଆଜିକାଲିର ଲେଟେଷ୍ଟ ଡିଜାଇନଟା। ତ ମୋତେ ତ ଏଇଟା ଦେଖୁ ଦେଖୁକା ଗୋଟେ ମାନେ ଲୁକ୍ରେ ପସନ୍ଦ ଆସିଯାଇଥିଲା। ତ ଏଇଟା ମୁଁ ନେଇକି ଆସିବାଟା ହିଁ ଆସିବି ବୋଲି କହିଲି ଆମାଜନରୁ। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଆଉ ଏଇଟା ଆପଣମାନେ ସୁଟ୍ରେ, ଶାଢ଼ୀରେ ହଉ, ଜିନ୍ସରେ ହଉ, ସବୁବେଳେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ, ମାନେ ବାହାରକୁ ଗଲା ଟାଇମ୍ରେ। ଆଉ ଆଜିକାଲି ତ ଝିଅମାନେ ଯେମିତିକା ଇୟରିଂ ସବୁ ପିନ୍ଧୁଛନ୍ତି, ଏଇଟା ନିହାତି ମ୍ୟାଚ୍ କରିବ। ତ ଯାହାକୁ ପସନ୍ଦ, ଆପଣମାନେ ନିହାତି ଭାବରେ ଏଇଟା କିଣିକିରି ପିନ୍ଧିବେ। ଏଇଟା ସାଇଡ଼ରେ ଆର ପିକ୍ଟା ବି ଲଗେଇ ଦେଇଛି, କେମିତି ଲାଗୁଛି ମୋତେ କହିବେ ମଧ୍ୟ। ଆଉ ଫୋର୍ ହେଲା, ମୁଁ ଗୋଟେ ସ୍ୟାଣ୍ଡେଲ ଅର୍ଡ଼ର କରିଥିଲି, ଯୋଉଟା ହେଲା କି ଏଇ ସ୍ୟାଣ୍ଡେଲଟା। ତ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ନା ପୁରା? ତ ଆର ମାନେ ସାଇଜ୍ ବାଇଜ୍ ବି ପୁରା ସେମ୍ ଆସିଛି ମୋର, ଯେମିତି ମୁଁ ସାଇଜ୍ ଅନୁସାରେ ମଗେଇଥିଲି। ଆଉ ତା ସହିତ ଏଇଟା ପୁରା ବ୍ରାଉନ୍ କଲର୍କୁ ତା ସାଙ୍ଗରେ ସିଲଭର କଲର୍ର କମ୍ବିନେସନ୍ ଅଛି। ଆଉ ଏଇଟା ଟିକେ ସର୍ଫ କଲର୍ର ବି କମ୍ବିନେସନ୍ ଅଛି। ତ ଜିଙ୍କ୍ ଟାଇପ୍ର ଡିଜାଇନଟା ହେଇଛି। ଆଉ ଲେଦରଟା ଏଇଟା ବହୁତ ହି ଭଲ। ଆଉ ପାଣି ଫାଣି ଆଜିକାଲି ବର୍ଷା ଫର୍ଷା ହେଲେ ବି କିଛି ଅସୁବିଧା ନାହିଁ, ଛିଣ୍ଡିବାର ସମ୍ଭାବନା ଟିକେ କମ୍ ଅଛି। ଆଉ ତା ସହିତ ଏଇଟା ଏମିତି ଫିତା ଦେଇଛି ଯେହେତୁ ଆପଣମାନେ ଆପଣମାନଙ୍କ ମାନେ ଯେମିତି ଅନୁସାରେ ଗୋଡ଼କୁ ଯେତିକି ହେଉଛି ତା ଅନୁସାରେ ଆପଣମାନେ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଟାଇପ୍ର ସ୍ୟାଣ୍ଡେଲଟେ ମୁଁ ଅର୍ଡ଼ର କରିଛି, ଯେଉଁଟାକି ନର୍ମାଲି ଡେଲି ୟୁଜ୍ ଟାଇପ୍ର ପିନ୍ଧି ହେବ। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ତା ସହିତ ଏଇସବୁ ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଛି। ଆଉ ତା ସହିତ ଏଇସବୁର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କୁ ଯେଉଁଟା ବି ଆ ଭିତରୁ ପସନ୍ଦ ଆସିଥିବ, ଜଲ୍ଦି ଜଲ୍ଦି ଯାଇକି ଲିଙ୍କ୍ ଟଚ୍ କରିକି ଆମାଜନରୁ ସିଲେକ୍ଟ କରିକି କିଣିପାରିବେ, କିଛି ଅସୁବିଧା ନାହିଁ। ଆଉ ତା ସହିତ MH ହଲ୍ର ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇ, ଜଲ୍ଦି ଯାଆନ୍ତୁ, ବିଲକୁଲ ବି ଡେରି କରନ୍ତୁନି। ଆଉ ବହୁତ ସାରା ସପିଂ ମଧ୍ୟ ଆମାଜନରୁ କରନ୍ତୁ। ସୋ ଗାଇଜ୍, ଚାଲନ୍ତୁ, ଏବେ ତ ଟିକେ ଟାଇମ୍ ହେଇଗଲାଣି ମୋର ରେଷ୍ଟ କରିବା ଟାଇମ୍। ତ ମୁଁ ଟିକେ ସମୟ ଜଷ୍ଟ ରେଷ୍ଟ କରିକି ଉଠୁଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ପରେ କଥାବାର୍ତ୍ତା। Hey guys, good afternoon everyone. ତ ଏବେ ଟାଇମ୍ ହେଇଗଲାଣି କେତେଟା, ବୋଧେ 3:40 ଖଣ୍ଡେ ହେବ ବୋଧେ, 3:40 ଖଣ୍ଡେ। ତ ଏବେ ଟିକେ ସମୟ ଯେଉଁ ଯେମିତି କହିଥିଲି ରେଷ୍ଟ ନେଇ ଯାଇଥିଲି, ତ ଏବେ ଉଠିଲି। ଉଠିକି ଯାଉଛି ଟିକେ ମାର୍କେଟ ଯିବୁ ବୋଲି, ହଜବେଣ୍ଡ ୱେଟ୍ କରିକି ଅଛନ୍ତି। ଆକ୍ଚୁଆଲି ତାଙ୍କେ କହୁଥିଲେ କି 3:30 ବେଳକୁ ଡାକିଦେବି, ଉଠିକିରି ଜଲ୍ଦି ଗଲେ ଜଲ୍ଦି ପଳେଇ ଆସିବା ବୋଲି। କିନ୍ତୁ ସିଏ କ'ଣ କଲେ, ମୁଁ କହିଲି ହଉ ମୁଁ ଶୋଇପଡ଼ୁଛି ଟିକେ, ଆଉ ମୋତେ ତମେ ଉଠେଇଦେବ, କାରଣ ସେ ଶୋଉନଥିଲେ ତ ତାଙ୍କର କ'ଣ କାମ ଥିଲା ସେ କରୁଥିଲେ। ତ ସେଇଥିପାଇଁ ତାଙ୍କୁ କହିଥିଲି, ସେ କିନ୍ତୁ ମୋତେ ଉଠେଇ ନାହାନ୍ତି। ଟାଇମ୍ ଟିକେ ବାହାର ହେଇଗଲାଣି, ଡେରି ହେଇଗଲାଣି ଅଲରେଡ଼ି। ତ ଯାଉଛି ଫଟାଫଟ ରେଡ଼ି ହେଇକିରି ବାହାରିବି, କୁଆଡ଼େ ଯିବୁ କ'ଣ ଯିବୁ ସେଇଟା ମୁଁ ରେଡ଼ି ହେଲା ପରେ ଯାଇକି ଆପଣମାନଙ୍କୁ କହୁଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 4ଟା ପାଖାପାଖି ହବ, ହେଇନି ବି। ତ ଏବେ ଆମମାନେ ରେଡ଼ି ହେଇଯାଇଛୁ, ଟିକେ ବାହାରିଛୁ ଯିବାକୁ ମାର୍କେଟ। ଆଉ କ'ଣ କିଣିବୁ କି ନାହିଁ ମୁଁ ତ ସେଇଟା ଜାଣିନି, କିନ୍ତୁ ଯାଉଛୁ ଟିକେ ବୁଲିବା ପାଇଁ। ତ ହଜବେଣ୍ଡ ଏପଟେ ଆଗତୁରିଆ ଠିଆ ହେଇପଡ଼ିଲେଣି ହେଲମେଟ୍ ଦୁଇଟା ଧରିକି। ତ ଯାଉଛ ନା ରହିଯାଉଛ ତମେ ଆଜି? ରହିଯିବ? ତ ଚାଲନ୍ତୁ ଯିବା ଏବେ ଟିକେ। ଆଉ କୁଆଡ଼େ ଯାଉଛୁ, କ'ଣ କିଣାକିଣି କରିବୁ କି ନାହିଁ ସେଇଟା ପରେ ଜାଣିବେ। ତ ଆଜି ଗୁଡ଼ି ପର୍ବା, ଯେମିତିକି ବାଙ୍ଗାଲୋରରେ ସବୁଠୁ ବଡ଼ ପର୍ବ ନା ଏଇଟା ଗୋଟେ। ମୁଁ ତ ଜାଣିନଥିଲି, ହଜବେଣ୍ଡ ମୋତେ କହିଲେ ଆକ୍ଚୁଆଲି। ତ ସେଇ ଅବସରରେ ଯାଉଛୁ ଟିକେ କ'ଣ ସପିଂ କରିବୁ ବୋଲି। ତ ଦେଖିବା ଗଲା ପରଠୁ କ'ଣ ଯଦି ଡିସକାଉଣ୍ଟ ଥିବ କିଣିବା, ନହେଲେ ନାହିଁ, ନାଇଁ କି? ତ ଚାଲନ୍ତୁ ଆଉ ଲେଟ୍ କରିବାନି, ସେ ପୁରା ଘିରି ଘିରି ହେଇକି ବୁଲିଲେଣି ଦେଖନ୍ତୁ। ଯାଉନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁନି। ତ ପୁଣି ଥରେ ଆସିକି ହାଜର ହେଇଯାଇଛୁ GRT ଜୁଏଲର୍ସରେ। ତ ଏଇଠି ଆମେ ଆଜି ଉଗାଡ଼ି ଫେଷ୍ଟିଭାଲ୍ ଯେହେତୁ ଆମେ ଟିକେ ଆସିଥିଲୁ, କ'ଣ ଅଫର୍ ଥିବ ଟିକେ ଗୋଲ୍ଡ ସପିଂ କରିବାକୁ। ତ ଏଇଠି ଆରଥରକ ଯେବେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଯେଉଁ ଆସିଥିଲୁ, ବହୁତ ସାରା ଜିନିଷ ମୋତେ ପସନ୍ଦ ଆସିଥିଲା। ତ ହଜବେଣ୍ଡ ଏଇଠି କେତେ ସାରା ରିଙ୍ଗସ୍ ଦେଖିଲେ, ଚେନ୍ସ ମଧ୍ୟ ଦେଖିଲେ, କେଉଁଟା କ'ଣ ପସନ୍ଦ ଆସୁଛି କି କ'ଣ ବୋଲି। ତ ବହୁତ ସାରା ଜିନିଷ ତ ମାନେ ଗୋଲ୍ଡ ଦେଖିଲେ ସବୁ ଜିନିଷ ଆପଣମାନେ ଚାହିଁବେ ଯେ ନେଇଯିବେ, କାରଣ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଭେଲେବୁଲ୍ ଅଛି ଏଇଠିକିନା। ତ ସବୁ ଦେଖାଦେଖି କଲା ପରେ କ'ଣ ତ ନେଇଛୁ, ସେଇଟା ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିବୁ। ତ ସେଇଟା ବିଲ୍ ହେରିକା କରିକିରି ଆଣିଲୁ ହେରି। ତାପରେ ଆସିଲା ପରେ ଏଇଠି ଟିକେ ପାନିପୁରୀ ଖାଇବାକୁ ମନ ହେଲା, ଭୋକ ଲାଗୁଥିଲା ଯେହେତୁ। ତ ଏଇଠି ପାନିପୁରୀ ଖାଇଦେଲୁ ସାଇଡ଼୍ରେ ଟିକେ। ତ ପାନିପୁରୀ ଖାଇକିରି ଆମେମାନେ ଗଲୁ ମଲ୍କୁ ଟିକେ କ'ଣ ଡ୍ରେସ୍ ହେରିକା ଦେଖିବାକୁ, କିନ୍ତୁ ସେଇଠୁ କିଛି ଆମକୁ ଡ୍ରେସ୍ ପସନ୍ଦ ଆସିଲାନି। ସୋ ସେଇଠୁ ଆମେ ରିଟର୍ଣ୍ଣ କରିକି ଘରକୁ ଆସୁଥିଲୁ। ତ ଆସିଲା ବାଟରେ ଜୋରସେ ଯେହେତୁ ଭୋକ ଲାଗୁଥିଲା, 9ଟା ପାଖାପାଖି ହେଇଗଲାଣି ଟାଇମ୍ ରାତିର। ତ ଏଇଠି ନ୍ୟୁ ମସ୍ତ ପଞ୍ଜାବୀରେ ଆମେମାନେ ଟିକେ ଡିନର୍ କରିଦେଲୁ। ତ ମୁଁ ଏଇଠି ମଗେଇଥିଲି ମସରୁମ୍ ଫ୍ରାଏଡ଼୍ ରାଇସ୍, ଆଉ ତା ସାଙ୍ଗରେ ଚିଲି ସସ୍କୁ ଟମାଟୋ ସସ୍ ଥିଲା। ତା ସାଙ୍ଗରେ ହଜବେଣ୍ଡ ମଗେଇଥିଲେ ପନିର ଫ୍ରାଏଡ଼୍ ରାଇସ୍, ଆଉ ଦୁଇ ଜଣ ଯାକ ମିଶିକି ଆମେ ଡିନର୍ କରିଦେଲୁ। ଆଉ ଲାଷ୍ଟକୁ ମଧ୍ୟ ଆମେ ଗୋବି ମଞ୍ଚୁରିଆନ୍ ମଗେଇଥିଲୁ, ସେସବୁ ଆରାମସେ ଖାଇକିରି ଘରକୁ ତାପରେ ଆସିଲୁ।
ଏବେ ଆସିକି ଆମମାନେ ଘରେ ପହଞ୍ଚିଗଲୁଣି। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 10ଟା ରାତିର। ତ ଆମେ ଆକ୍ଚୁଆଲି ଗଲୁ, ଟିକେ ସପିଂ କଲୁ। ବହୁତ ଟାଇମ୍ ଲାଗିଲା ଟିକେ ସପିଂ କରିବାକୁ। ଆଉ କ'ଣ ଆଣିଛୁ ଆଜି ଆମେ? କ'ଣ ସପିଂ କରିକି ଆଣିଛେ? ପୁଣି ଥରେ ଆମେ ଆଜି ଆଣିଛୁ ଗୋଲ୍ଡ। ତ ପୁଣି ଥରେ ଆମେ ଆଜି ଯାଇଥିଲୁ ଜିଆରଟି କୁ।
ସେମ୍।
ଆକ୍ଚୁଆଲି ମୋର ମଙ୍ଗଳସୂତ୍ର ଦେଖିକି ନା ହଜବେଣ୍ଡ ଆଉ ରହିପାରିଲେନି। କହିଲେ ମୁଁ ବି କାହିଁକି କିଣିବିନି। ସେ ଜିଦି ବାଦରେ ଯାଇକି ଧରିକି ଆସିଛନ୍ତି ମୋ ସାଙ୍ଗେ କମ୍ପିଟିସନ କରିକି, ଦେଖନ୍ତୁ।
ନାଇଁ, ଯାଇଥିଲୁ, ଅଫର ଥିଲା ଆଜି ତ।
ଆଜି କଣ ଆଗୁ କଣ ଏଇଟା?
ଉଗାଦି।
ଉଗାଡି, ମୁଁ ଆଗୁଡି କହୁଛି।
ଉଗାଦି।
ଉଗାଡି ପର୍ବ ଥାଉଛି ନା, ଯୋଉ ତେଲୁଗୁ ଲୋକଙ୍କର ଫେମସ ପର୍ବ ଥାଉଛି, ବାଙ୍ଗାଲୋରରେ ଏଇଟା ସମସ୍ତେ ପାଳୁଛନ୍ତି। ତ ଅଫର ଥାଉଛି ସେ ଟାଇମରେ, ତ ଆମେ ଟିକେ ଯାଇଥିଲୁ ସେଥିପାଇଁ। ଫେଷ୍ଟିଭାଲ ଟାଇମରେ ଟିକେ କିଣିଲେ ନା ସବୁ ଜିନିଷ ଟିକେ ଡିସକାଉଣ୍ଟ ମିଳେ।
ଟିକେ ଡିସକାଉଣ୍ଟ ଅଛି, 1 ଗ୍ରାମ ଡିସକାଉଣ୍ଟ ଦଉଛନ୍ତି ତାକେ।
ସେଇଟା ଆମେ ନେଇକିରି ଆସିଲୁ। ତ ଡିସକାଉଣ୍ଟ ତ ଯାହା ମିଳିବା କଥା ମିଳିବ, କିନ୍ତୁ ପସନ୍ଦ ଆସିଲେ ମେନ୍ କଥା ଜିନିଷର। ଆମେ ଫାଷ୍ଟ ଥର ଯୋଉ ଆଣିଥିଲୁ ନା, ଆମକୁ ପସନ୍ଦ ଆସିଲା। ତ ଏବେ ଆଉ ଥରେ ଯାଇଥିଲୁ, ତ ଆଣିଛୁ ଆମେ ଦି ଜଣଙ୍କ ପାଖର ପାଇଁ ଦିଟା ରିଙ୍ଗ। ମୁଁ ବି କାହିଁ ଛାଡ଼ିବି, ମୁଁ ବି ଛାଡ଼ିଲିନି, ମୁଁ ବି ଧରିକି ପଳେଇ ଆସିଲି। ଇଏ ଦେଖନ୍ତୁ।
ଦେଖିପାରୁଥିବେ।
ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ହେଲା।
ପାଖରୁ।
ଏଇଠୁ ଦେଖାଯାଉନି ଭଲରେ, ମୁଁ ଭଲରେ ବ୍ୟାକ୍ କ୍ୟାମେରାରେ କରିଦେବି ଭିଡିଓ।
ପିନ୍ଧିଗଲେ ଦେଖି ଜଣା।
ହଁ, ତ ଆମେ ଦି ଜଣ ଯାକର ଦିଟା ରିଙ୍ଗ ନେଇକି ଆସିଛୁ।
ଆକ୍ଚୁଆଲି କଲେକ୍ସନ ଭଲ ଅଛି ତ।
ହୁଁ, ଆଜି ତ ଆହୁରି ବଢିଆ କଲେକ୍ସନ ରିଙ୍ଗ କଲେକ୍ସନ ଆଜି।
ଭଲ କଲେକ୍ସନ ଥିଲା,
ଆରଥର ଏତେ ଆମେ ରିଙ୍ଗ ଦେଖିନଥିଲୁ, ଖାଲି ଉପରୁ ଉପରୁ ଦେଖିକି ପଳେଇ ଆସିଥିଲୁ, କାରଣ ଆମେ ମେନ୍ ଯାଇଥିଲୁ ମଙ୍ଗଳସୂତ୍ର ଆଣିବାକୁ, ଯେହେତୁ ଆମେ ଏତେ ଆଡ଼େ ଦେଖିନଥିଲୁ ଆଉ। ତ ଦେଖା ଦେଖି କରିକିରି ଆଜି ପସନ୍ଦ ଆସିଲା, ଫାଇନାଲି ନେଇକିରି ଆସିଲୁ। ତ ତାଙ୍କର ରିଙ୍ଗଟା 9 ଗ୍ରାମ ଉପରେ ଅଛି ଆଉ ମୋର 7 ଗ୍ରାମ ପାଖାପାଖି ଅଛି ରିଙ୍ଗଟା। ତ ଦିଟା ଆଗ। ତ ଚାଲନ୍ତୁ, ଆମେ ତ ଦେଖେଇଦେଲୁ ଆପଣମାନଙ୍କୁ। ତ ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ ଲଗେଇକି ବି ଦେଖେଇଦେବି, କେମିତି ଲାଗୁଛି ଆମକୁ କହିବେ। ଏବେ ଆକ୍ଚୁଆଲି ଆମେ ଲଗେଇକି ଦେଖଉଛୁ ଆପଣମାନଙ୍କୁ। ସୋ ଗାଇଜ୍, ଇଏ ଦେଖନ୍ତୁ ଆମ ଦି ଜଣ ଯାକର ରିଙ୍ଗ। ଟିକେ ପାଖକୁ ଆଣରେ। ତ ଏଇଟା ମୁଁ ଏଇଠି ଯୋଉ
ସୋ ଆମେ ଦି ଜଣ ଯାକ ତ ରିଙ୍ଗ ପିନ୍ଧିକି ଦେଖେଇ ଦେଇଛୁ, କିନ୍ତୁ ତା ପାଖରେ ବହୁତ କଲେକ୍ସନ୍ ଥିଲା ରିଙ୍ଗର ହଉ କି ଚେନ୍ର ହଉ। ତ ଆମକୁ ମୋତେ ଟିକେ ରାଉଣ୍ଡ ବାଲା ରିଙ୍ଗ ପସନ୍ଦ ଥାଏ, ତ ସେଇ ଟାଇପ୍ର ମୋର ନଥିଲା, ତ ଏଇଟା ମୁଁ ଚଏସ୍ କରିକି ଆଣିଥିଲି ଆଉ ଆମ ଦି ଜଣ ଯାକ ମଧ୍ୟ ବହୁତ ହି ବଢ଼ିଆ ଲାଗିଲା।
ରିଙ୍ଗଟା ଏମିତିକା ଆମର, ଏମିତି ଦିଟା।
ନାଇଁ, ବ୍ୟାକ୍ କ୍ୟାମେରା।
ତ ଏଇଟା ତ ଦେଖିଦେଲେ ପିନ୍ଧିଲେ କେମିତି ଦେଖାଯାଉଛି। ଆଉ ରିଙ୍ଗ ଦିଟାକ ମୁଁ ପୁରା କ୍ଲୋଜଲି ପୁରା ସୁଟିଂ କରିଦେବି, ସେଟା ମୁଁ ଆପଣମାନଙ୍କ ସାଙ୍ଗେ ଦେଖେଇଦେବି। ସୋ ଗାଇଜ୍, ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆମେ ପୁଣି ଡିନର କରିକି ବାହାରେ ପୁଣି ପଳେଇ ଆସିଲୁ ପଞ୍ଜାବୀରେ, ମସ୍ତ ପଞ୍ଜାବୀରେ ଖାନା ଖାଇକିରି ପଳେଇ ଆସିଲୁ। ଆଉ କାରଣ ବୁଲି ବୁଲିକା ହାଲିଆ ହେଇଗଲୁ, ଆଉ ବିଲକୁଲ ବି ଟାଇମ୍ ନାହିଁ ଘରେ ବନେଇକି ଖାଇବା ପାଇଁ। ତ ସେଥିପାଇଁ ଖାଇବା ପିଇବା ସରିଲା। ତ ଚାଲନ୍ତୁ ଗାଇଜ୍, ଆଶା କରୁଛୁ ଆଜିର ଗୋଲ୍ଡ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ କରନ୍ତୁ ପ୍ଲିଜ୍ ଗାଇଜ୍, କାରଣ ମୁଁ ବହୁତ ମାନେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, କିନ୍ତୁ ସବସ୍କ୍ରାଇବ ଟିକେ କମ୍ କରୁଛନ୍ତି ବୋଧେ ମୋତେ ଜଣାପଡ଼ୁଛି। ଆଉ ସେଇଥିପାଇଁ ଆଉ ଥରେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ବହୁତ ସାରା ସବସ୍କ୍ରାଇବ, ସେୟାର, ଲାଇକ୍ ସବୁ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆମେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।